ସିଡବ୍ଲ୍ୟୁସି ପକ୍ଷରୁ ଶ୍ରୀ ଚୈତନ୍ୟ ସ୍କୁଲ ଯାଞ୍ଚ। ଅନୁଗୋଳ ଜିଲ୍ଲା ପଞ୍ଚମହଲା ଠାରେ ଗଢ଼ି ଉଠିଥିବା ଶ୍ରୀ ଚୈତନ୍ୟ ସ୍କୁଲକୁ ସିଡବ୍ଲ୍ୟୁସି ପକ୍ଷରୁ ଆଜି ତଦନ୍ତ କରାଯାଇଛି। ସୂଚନା ଯେ, କିଛି ଦିନ ତଳେ ଶ୍ରୀ ଚୈତନ୍ୟ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କର ଅଭିଭାବକମାନେ ଜିଲ୍ଲା ପ୍ରଶାସନକୁ ସ୍କୁଲର ଅବ୍ୟବସ୍ଥାକୁ ନେଇ ଅଭିଯୋଗ କରିଥିଲେ। ଜିଲ୍ଲା ପ୍ରଶାସନ ଅଭିଯୋଗ ପରେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଅଭିଭାବକମାନେ ସିଡବ୍ଲ୍ୟୁସିକୁ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଆଜି ଶନିବାର ସିଡବ୍ଲ୍ୟୁସିର 3 ଜଣିଆ କମିଟି ପକ୍ଷରୁ ସ୍କୁଲକୁ ଯାଇ ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲେ। ସ୍କୁଲରେ ହେଉଥିବା ସମସ୍ତ ବିଷୟରେ ମଧ୍ୟ ଆଲୋଚନା କରିଥିଲେ।
Srashtika Chanda from Sri Chaitanya Techno School, Angul. So there were certain allegations which was being proven, not yet proven correctly, because we are very thankful and we are enough gratitude. We're showing up, putting up our means heartfelt thanks to the people that they came up over here from the CWC and they are inquiring about what is the truth behind whatever the allegations was being put behind us. And here we are trying to pull up the education in such a fashion where the students will be getting their holistic development in every sphere. And there are certain people who are trying to stop it. So in that sense, we, with folded hands, are asking each and everybody to cooperate with us so that we can build a society where the children will be satisfied with education, not only education, but full-fledged development with their wisdom and knowledge at its own priority. Thank you.
ମୁଁ ମମତା ପ୍ରଧାନ, CWC member. ଆମର CWC ଅଫିସରେ ଆଜି ଶ୍ରୀ ଚୈତନ୍ୟ ସ୍କୁଲରେ ପାଠ ପଢ଼ୁଥିବା କିଛି ପ୍ୟାରେଣ୍ଟସ୍ ଆସିକି ଆମକୁ କମ୍ପ୍ଲେନ୍ କରିଥିଲେ, ଗୋଟେ ଲେଖା ଦେଇଥିଲେ। ସେଇଠି ସ୍କୁଲଙ୍କର ମ୍ୟାନେଜମେଣ୍ଟ ଉପରେ ସେ ଗୋଟେ କମ୍ପ୍ଲେନ୍ ଦେଇଥିଲେ ଏବଂ ସେଇ କମ୍ପ୍ଲେନ୍ ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମର CWC କମିଟିର ମେମ୍ବର୍ସ ମାନେ ଆମେ ମିଶିକି ଆସିଥିଲୁ। ଏଠିକି ଆସିଲା ପରେ ଆମର ପ୍ରିନ୍ସିପାଲଙ୍କ ସହିତ ଇଣ୍ଟରାକ୍ସନ୍ ହେଇଥିଲା। ଯେଉଁ ଯେଉଁ ଅସୁବିଧା ଗୁଡ଼ାକ ଆମକୁ ଲେଖିକି ଦେଇଥିଲେ, ତାକୁ ପ୍ରାଞ୍ଜଳ ଭାବେ ପ୍ରିନ୍ସିପାଲଙ୍କୁ ପଚାରିଥିଲୁ। ପଚାରିଲା ପରେ ସେଠି ଆମେ ଯାହା ଫିଲ୍ କଲୁ ନା, ଖାଇବା ଜିନିଷ ତ ମୁଁ ଦେଖିପାରିଲିନି, ଯେହେତୁ ସେ ସରିଯାଇଥିଲା ଖାଇବାଟା। ତାପରେ ପାଣି ପିଇବା କଥା ବି ମୁଁ ପଚାରିଥିଲି ଏବଂ ସ୍କୁଲ ଟିଚର କେତେ ଜଣ ଅଛନ୍ତି, ଆଭେଲେବିଲିଟି ଅଛି କି ନା ପଚାରିଥିଲି, ଫିସ୍ କଥା ପଚାରିଥିଲି ଏବଂ କିଛି ଗୋଟେ କମ୍ପ୍ଲେନ୍ ଆସିଥିଲା ଯେ ଫିସ୍ ନଦେଲେ ସୋମବାରରୁ ଛୁଆମାନେ ସ୍କୁଲରେ ପରୀକ୍ଷା ଦେଇପାରିବେ ନାହିଁ। ମୁଁ ପ୍ରିନ୍ସିପାଲଙ୍କୁ ସେଇଟା ଇନଷ୍ଟ୍ରକ୍ସନ୍ ଦେଲି ଯେ ସେମିତି କିଛି କରିବେ ନାହିଁ, କାରଣ ନୂଆ ସରକାର ଗଭର୍ଣ୍ଣମେଣ୍ଟରେ କେହି ଦରମା ପାଇନାହାନ୍ତି, ବିଭିନ୍ନ ଅସୁବିଧା ସୁବିଧାରେ ଅଛନ୍ତି। ଛୁଆମାନଙ୍କୁ ପରୀକ୍ଷାରୁ ଡିଟେନ୍ କରିପାରିବେ ନାହିଁ। ତାଙ୍କୁ କିଛି ମାସେ 2 ମାସ ଟାଇମ୍ ଦେବେ ଏବଂ ସେଇ ଟାଇମ୍ ଭିତରେ ସେମାନେ ତାଙ୍କର ଫିସ୍ ପଇଠ କରିବେ ଏବଂ ଛୁଆମାନଙ୍କର ଭବିଷ୍ୟତ ସହିତ କିଛି ଖେଳ ଖେଳିବେ ନାହିଁ ଏବଂ ସ୍କୁଲରେ ଗୋଟେ ଡିସିପ୍ଲିନ୍ ରଖନ୍ତୁ। ପ୍ୟାରେଣ୍ଟସ୍ ମାନେ ଯଦି କିଛି ବି ଅଶାନ୍ତି ହେଇଛନ୍ତି, ଆମେ ଗୋଟେ ମାନେ ବହୁତ ୱାଇଜର ଗୋଟେ ଡିସିସନ୍ ନେଲୁ। ତା ଭିତରେ ଏ ପ୍ରିନ୍ସିପାଲଙ୍କୁ, ସାର୍ମାନଙ୍କୁ କହିଲୁ, ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର ଅସୁବିଧା ଅଛି, କହିପାରୁନାହାନ୍ତି, ଅଶାନ୍ତି ହେଉଛନ୍ତି, ଅଶାନ୍ତି ବାତାବରଣ ହେଉଛି, କାରଣ ସ୍କୁଲଟା ଗୋଟେ ମନ୍ଦିର, ସ୍କୁଲ ମନ୍ଦିର ଭିତରେ କୌଣସି ପ୍ରକାର ମାନେ ଅନଡିସିପ୍ଲିନ୍ କାମ ହେବା କଥା। ଏବଂ ଯେହେତୁ ସେମାନେ ଆଉଟସାଇଡର ମାନେ ଆସିକିରି ଏଇଠି ସ୍କୁଲ କରିଛନ୍ତି ଏବଂ ସ୍କୁଲଟାକୁ ଠିକ୍ ଭାବରେ ମ୍ୟାନେଜମେଣ୍ଟରେ ଚଳେଇବେ ବୋଲି ଆମେ ତାଙ୍କୁ କହିଛୁ ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ ଡାକିବେ, ଆମକୁ ମଧ୍ୟ ଡାକିବେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଡାକିବେ, ସିଡବ୍ଲ୍ୟୁସିଙ୍କୁ ଡାକିବେ, ବସିକି ଗୋଟେ ସମାଧାନ ପୂର୍ବକ ସେଇଟା ଗୋଟେ ବୈଠକ ହେବ ଏବଂ ଆଗକୁ କିଛି ଅପ୍ରୀତିକର ପରିସ୍ଥିତି ଆପଣ ଘଟାଇବେ ନାହିଁ ବୋଲି ଆମେ ସେମାନଙ୍କୁ କହିଛୁ। ପ୍ରିନ୍ସିପାଲଙ୍କୁ ଆମେ ଏଇଟା ଅନୁରୋଧ କରୁଛୁ।
ଚାଇଲ୍ଡ ୱେଲଫେୟାର କମିଟିରୁ ତିନି ଜଣ ଆସିଥିଲୁ ମେମ୍ବର। ଆମ ପାଖରେ ଗୋଟେ ରିଟିନ୍ କମ୍ପ୍ଲେନ୍ ହେଲା ଯେ ପ୍ୟାରେଣ୍ଟସ୍ ମାନେ ସ୍କୁଲ ମ୍ୟାନେଜମେଣ୍ଟକୁ ଜଣାଇଥିଲେ ଯେ ସ୍କୁଲ ତରଫରୁ ଯେଉଁ ପିଲାମାନଙ୍କୁ ପାଠ ପଢ଼ିଆ ହେଉଛି, ପ୍ରାଇମେରୀ ସ୍କୁଲର ପରମିସନ୍ ରହିଛି, ସେକେଣ୍ଡାରୀର ପରମିସନ୍ଟା ରହିନି। ଆଉ ଦ୍ୱିତୀୟ କଥା ହେଉଛି ଫୁଡ଼୍ ଲାଇସେନ୍ସ ନାହିଁ, ଫୁଡ଼୍ ସପ୍ଲାଇ ଦିଆହେଉଛି, ଡ୍ରିଙ୍କିଂ ୱାଟର୍ ପାଇଁକି ପ୍ୟୁରିଫାୟର୍ ନାହିଁ, ଆଉ କୌଣସି ଚାଇଲ୍ଡ ଆବ୍ୟୁଜ୍ କି କ'ଣ ଏମିତି ଗୋଟେ ଘଟଣା ଘଟୁଛି। ଏଇସବୁ ଆଲିଗେସନକୁ ଆମ ପାଇଲା ପରେ ଆମ CWC ତରଫରୁ ଆମେ ପ୍ରାଇମେରୀଲି ଆସିଥିଲୁ, ୟା ଉପରେ ଆମେ ପରେ ଇନକ୍ୱାରି କରିବୁ। ଆଉ ଯେଉଁ ପ୍ୟାରେଣ୍ଟ ମାନେ ଧର ଆଲିଗେସନ୍ କରିଛନ୍ତି, ତାଙ୍କ ପିଲାଙ୍କୁ ସ୍କୁଲର ଫି ନ ଦେଇଥିଲେ ପରୀକ୍ଷା ଦେବ ନାହିଁ, ଏମିତି ରେଷ୍ଟ୍ରିକ୍ଟ କରିବେ ନାହିଁ। ଆମେ ପରେ ଅଫିସିଆଲି ପୁଣି ଆଉ ଥରେ ଆସିକି ଇନକ୍ୱାରି କରିବୁ। ଆଜି କେବଳ ଆମେ ଗୋଟେ ଇଣ୍ଟ୍ରୋଡକ୍ସନ୍ ପାଇଁ ଆସିଲୁ, ଖାଲି ଇନଫର୍ମେସନ୍ ପାଇଁକି ଇମିଡ଼ିଏଟଲି, କାହିଁକିନା ମଣ୍ଡେ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ଏକ୍ଜାମିନେସନ୍ ହେବାର ଅଛି।
ଆଉ ସ୍କୁଲ ମ୍ୟାନେଜମେଣ୍ଟ ମଧ୍ୟ କୋଅପରେସନ୍ କଲେ। ଯେଉଁ ଆଲିଗେସନ୍ ଆସିଥିଲା ଯେ ଟ୍ରେଣ୍ଡ ଟିଚର ନାହାନ୍ତି, ସେମାନେ ବି ତାଙ୍କର ଡକୁମେଣ୍ଟ ଦେଖାଉଥିଲେ, ଯେଉଁଟାରେ ଆମେ ଫୁଲ୍, ଆମେ ଯେହେତୁ ସମୟ ଏଇଟା ଗୋଟେ ଲଞ୍ଚ ଆୱାରଟା, ତେଣୁକରି ଆମେ ମ୍ୟାନେଜମେଣ୍ଟ ସାଥିରେ ଆଲୋଚନା କରିଛୁ ଆଉ ସେମାନଙ୍କୁ ମଧ୍ୟ ଆମେ ସୂଚନା କରିଛୁ ମଣ୍ଡେ କି ଟ୍ୟୁସଡେ ଆମେ CWC ତରଫରୁ ଗୋଟେ ଲେଟର୍ ଇସ୍ୟୁ କରିବୁ। ଯାହା ଆଲିଗେସନ୍ ଆସିଥିଲା, ସେମାନେ ତାଙ୍କର ପାରା ୱାଇଜ୍ କମେଣ୍ଟ ଦେବେ, କ'ଣ କ'ଣ ଆଲିଗେସନ୍ ଆସିଥିଲା, କେତେ ଦୂର ସେମାନେ କମ୍ପ୍ଲାଏ କରିଛନ୍ତି ଆଉ ଏ ଶିଶୁମାନଙ୍କର ରାଇଟ୍ସକୁ ପ୍ରୋଟେକ୍ସନ୍ କରିବାରେ କିମ୍ବା ଟୁ ପ୍ରୋଟେକ୍ଟ ମାନେ on the best interest of the child, ଶିଶୁମାନଙ୍କର ସର୍ବୋତ୍ତମ ସ୍ୱାର୍ଥକୁ ଗୁରୁତ୍ୱ ରଖିକିରି ସେମାନେ କ'ଣ ପଦକ୍ଷେପ ନେଉଛନ୍ତି, ସେଇଟା ସେମାନେ ଜଣେଇବେ। ଜଣେଇଲା ପରେ ଆମର ଯାହା ଫାଇଣ୍ଡିଙ୍ଗ ହେବ, ଆମେ Odisha State Commission for Protection of Child Rights, OCPCR, ତାର ଆପେକ୍ସ ହେଉଛି National Commission for Protection of Child Rights ବି ଆମେ ଦେବୁ। ଆଉ ଏଇଟା ଆମେ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରିଛୁ, ସ୍କୁଲ ମ୍ୟାନେଜମେଣ୍ଟ ମଧ୍ୟ ଆମକୁ କୋଅପରେସନ୍ କରିଛନ୍ତି।